ପୁଣି ସେହବାଗଙ୍କ ବିବାହ ବିଚ୍ଛେଦ ଚର୍ଚ୍ଚା। ଏକା ଦୀପାବଳି ପାଳିଲେ ପୂର୍ବତନ କ୍ରିକେଟର, ନଜର ଆସିଲେନି ପତ୍ନୀ ଆରତୀ। ଏକ ସମୟରେ ନିଜର ବିସ୍ଫୋରକ ବ୍ୟାଟିଂ ପାଇଁ ହେଡଲାଇନରେ ରହୁଥିବା ପୂର୍ବତନ ଭାରତୀୟ ଓପନର ବୀରେନ୍ଦ୍ର ସେହବାଗ ଆଜିକାଲି ନିଜ ବ୍ୟକ୍ତିଗତ ଜୀବନକୁ ନେଇ ଚର୍ଚ୍ଚାରେ ଅଛନ୍ତି। ଚର୍ଚ୍ଚା ହେଉଛି ଯେ ତାଙ୍କ ପତ୍ନୀ ଆରତୀ ଏବଂ ସେହବାଗଙ୍କ ମଧ୍ୟରେ ସବୁକିଛି ଠିକ୍ ନାହିଁ। କିଛି ମାସ ହେଲା ଉଭୟଙ୍କ ବିବାହ ବିଚ୍ଛେଦ ଖବର ବେଶ୍ ଚର୍ଚ୍ଚାରେ ରହିଆସିଛି। ଆଲୋଚନା ହେଉଛି ଯେ ଆରତୀ ଅହଲାୱତ ବୀରେନ୍ଦ୍ର ସେହବାଗଙ୍କ ବନ୍ଧୁଙ୍କ ସହ ସମ୍ପର୍କରେ ଅଛନ୍ତି। ଏହି ପୂର୍ବତନ କ୍ରିକେଟର ଦୀପାବଳି ଅବସରରେ ସୋସିଆଲ ମିଡିଆରେ ଫଟୋ ଅପଲୋଡ କରିବା ପରେ ଏବେ ପୁରା ଚର୍ଚ୍ଚା ଉପରେ ଏକ ନୂଆ ମୋଡ଼ ଆସିଛି। ଗତ ଅକ୍ଟୋବର 20 ତାରିଖ ଅର୍ଥାତ୍ ଦୀପାବଳି ସନ୍ଧ୍ୟାରେ ନିଜର ସମସ୍ତ ସୋସିଆଲ ମିଡିଆ ହ୍ୟାଣ୍ଡେଲରେ ପରିବାର ସହିତ ଦୀପାବଳି ପାଳନର ଫଟୋ ସେୟାର କରିଥିଲେ ବୀରେନ୍ଦ୍ର ସେହବାଗ। ଫଟୋ କ୍ୟାପସନରେ ସଂସ୍କୃତର ଏକ ଶ୍ଲୋକ ଲେଖାଯାଇଥିଲା। ସେୟାର ହୋଇଥିବା ଫଟୋଗୁଡ଼ିକରେ ବୀରେନ୍ଦ୍ର ସେହବାଗଙ୍କ ସହିତ ତାଙ୍କ ମା ଏବଂ ଦୁଇ ପୁଅ ଆର୍ଯ୍ୟବୀର ଏବଂ ବେଦାନ୍ତ ନଜର ଆସିଥିଲେ। କିନ୍ତୁ ପତ୍ନୀ ଆରତୀଙ୍କୁ ଏହି ଉତ୍ସବର ଝଲକରେ ଦେଖିବାକୁ ମିଳିନଥିଲା। ଏହି ଫଟୋ ସେୟାର ହେବା ମାତ୍ରେ ସୋସିଆଲ ମିଡିଆ ୟୁଜର୍ସ କମେଣ୍ଟ କରିବା ଆରମ୍ଭ କରିଛନ୍ତି। କମେଣ୍ଟ ବକ୍ସରେ ପ୍ରଶ୍ନର ବର୍ଷା ହୋଇଥିଲା। ଜଣେ ୟୁଜର ପ୍ରଶ୍ନ କରିଛନ୍ତି ଯେ ଆପଣଙ୍କ ପତ୍ନୀ କୁଆଡ଼େ ଗଲେ? ଅନ୍ୟ ଜଣେ ୟୁଜର ପଚାରିଛନ୍ତି ଯେ ବିବାହ ବିଚ୍ଛେଦ ହୋଇଗଲା କି? ଅନ୍ୟ ଜଣେ ଲେଖିଛନ୍ତି ଯେ ଭଲ ହୋଇଥାନ୍ତା ଯଦି ପିଲାମାନଙ୍କ ମା ସାଙ୍ଗରେ ଥାନ୍ତେ। ସେହବାଗ ସେୟାର କରିଥିବା ଫଟୋଗୁଡ଼ିକ ଉପରେ ପ୍ରାୟ 2 ଲକ୍ଷ ଲାଇକ୍ ଏବଂ ହଜାର ହଜାର କମେଣ୍ଟ ହୋଇଛି। ସେପଟେ ସେହବାଗ ଓ ଆରତୀଙ୍କ ବିବାହ ବିଚ୍ଛେଦ ଗୁଜବ ଉପରେ ଏପର୍ଯ୍ୟନ୍ତ ବୀରେନ୍ଦ୍ର ସେହବାଗ କିମ୍ବା ଆରତୀ ଅହଲାୱତଙ୍କ ପକ୍ଷରୁ ଖଣ୍ଡନ କରାଯାଇ ନାହିଁ। ଉଭୟଙ୍କ ବୈବାହିକ ସମ୍ପର୍କ ପ୍ରାୟ 20 ବର୍ଷରୁ ଅଧିକ ହେବ। ଉଭୟ ପରିବାରର ଦୂର ସମ୍ପର୍କୀୟ ଥିଲେ। ତେବେ 21 ବର୍ଷ ବୟସରେ ବୀରୁ ଆରତୀଙ୍କୁ ପ୍ରପୋଜ କରିଥିଲେ ଏବଂ 3 ବର୍ଷର ଡେଟିଂ ପରେ 2024 ମସିହା ଏପ୍ରିଲ 22 ତାରିଖରେ ଉଭୟ ବିବାହ କରିଥିଲେ। ସ୍ୱର୍ଗତ ଅର୍ଥମନ୍ତ୍ରୀ ଅରୁଣ ଜେଟଲୀଙ୍କ ନୂଆଦିଲ୍ଲୀସ୍ଥିତ ବାସଭବନରେ ବୀରୁ ଓ ଆରତୀଙ୍କ ବିବାହ ଉତ୍ସବ ସମ୍ପନ୍ନ ହୋଇଥିଲା। ବୀରୁ ଓ ଆରତୀଙ୍କ ଦୁଇ ପୁଅ 2007ରେ ଆର୍ଯ୍ୟବୀର ଏବଂ 2010ରେ ବେଦାନ୍ତ ଜନ୍ମ ନେଇଥିଲେ। ବର୍ତ୍ତମାନ ସେହବାଗ ସେୟାର କରିଥିବା ଦୀପାବଳିର ସୋସିଆଲ ମିଡିଆ ପୋଷ୍ଟରୁ ବିବାହ ବିଚ୍ଛେଦ ଗୁଜବଗୁଡ଼ିକୁ ବଳ ମିଳିବାରେ ଲାଗିଛି। ସୋସିଆଲ ମିଡିଆ ୟୁଜର୍ସମାନେ ଉଭୟଙ୍କ ବିବାହ ବିଚ୍ଛେଦ ହୋଇଥିବା ଆକଳନ କରୁଛନ୍ତି। Bureau report, Kanak Digital.